ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ସୁସ୍ଥରେ ରଖନ୍ତୁ। ବନ୍ଧୁମାନେ, ଏଇଟା ଦେଖନ୍ତୁ ମୋର ପେଟୁନିଆ ଫୁଲ, ଯାହାକି ଗୋଟେ ଶୀତ ଦିନର ଫୁଲ। ଏବେ ପର୍ଯ୍ୟନ୍ତ ମଧ୍ୟ ଆସିକି ଜୁନ୍ ମାସ ହେଲାଣି, ମୋ ଗାର୍ଡ଼େନରେ ଇଏ ଫୁଟୁଛି। ତାର ବି କାରଣ ଅଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ତାର କଲର୍ଟା। ବେଶୀ କିଛି ଗଛ ଶୀତଦିନିଆ ନଥିଲେ ବି ପ୍ରାୟତଃ ଅଛି କିଛି ଗଛ। ଆଉ ଗୋଟେ ଜିନିଷ ଦେଖନ୍ତୁ ବନ୍ଧୁମାନେ, ଏଇ ଗଛ ଗୁଡ଼ାକ ଦେଖନ୍ତୁ, ମାନେ ସମ୍ପୂର୍ଣ୍ଣ ଭାବରେ ଝାଉଁଳି ଯାଇଛି ଏ ଖରା ପାଇଁ, ଅତ୍ୟଧିକ ଖରା ପାଇଁ। ଗଛ ଗୁଡ଼ାକର ଅବସ୍ଥା ଦେଖନ୍ତୁ। ବର୍ତ୍ତମାନ ଯେଉଁ ଖରା ଯେଉଁ ଟାଇପ୍ର ହେଉଛି, ତ ଗଛ ପୁରା ଝାଉଁଳି ଯାଉଛନ୍ତି ଆଉ ମାଟି ପୁରା ତାତି ଯାଉଛି। ଏଇ ସମୟରେ ଯଦି ଆମେ 4ଟା ବେଳେ ହେଉ କି ସନ୍ଧ୍ୟାବେଳେ ହେଉ, ସେ ପର୍ଯ୍ୟନ୍ତ ମାଟି ସମ୍ପୂର୍ଣ୍ଣ ଥଣ୍ଡା ହେଇନଥାଏ କି ଗଛ ତା'ର ନର୍ମାଲ୍ ପୋଜିସନ୍କୁ ଆସିନଥାଏ, ସେଇ ଟାଇମ୍ରେ ଆମେ ଯଦି ପାଣି ଦେଇଦେବା ତ ଚେର ଗୁଡ଼ାକ ସିଝିଯାଏ, ଯାହାଦ୍ୱାରା କି ଚେରରେ ଫଙ୍ଗସ୍ ଲାଗେ ଆଉ ଚେର ନଷ୍ଟ ହେଇଯାଏ। ତ ସବୁ ଗଛ ତ ସେମିତି ନୁହେଁ, ଯେଉଁଗୁଡ଼ା ଟିକେ ହାର୍ଡ଼ି ପ୍ଲାଣ୍ଟ ତ ସିଏ ସେମିତି ହେବନି, ତା'ର ଚେର ଗୁଡ଼ାକ ଏତେ ସହଜରେ ଫଙ୍ଗସ୍ ଲାଗିବନି। ତ ଦେଖନ୍ତୁ, ଇଏ ବି ଗୋଟେ କୋଚିଆର ପ୍ଲାଣ୍ଟ। ଦେଖନ୍ତୁ, ସିଏ ବି କେତେ ମାନେ ମାତ୍ରାରେ ଝାଉଁଳି ଯାଇଛି, ପୁରା ମାନେ ଜଳିଲା ଟାଇପ୍ର ହେଇଯାଇଛି। ଖରା ଏତେ ଜୋରରେ ହେଉଛି ଯେ ଜଳିଲା ଟାଇପ୍ର ହେଇଯାଉଛି। ତ ବନ୍ଧୁମାନେ, ସେଇ ଖରାକୁ ଲକ୍ଷ୍ୟ ରଖିକି ଆମର ବହୁତ ଗୁଡ଼ିଏ ପ୍ଲାଣ୍ଟକୁ ଆମେ ନେଟ୍ ଏରିଆରେ ରଖିଥାନ୍ତି ଆଉ କିଛି ପ୍ଲାଣ୍ଟ ଆମେ ବିନା ନେଟ୍ରେ ରଖିଥାନ୍ତି। ତ ନେଟ୍ରେ ରଖିବାର ଆବଶ୍ୟକତା ଅଛି, କାହିଁକି ନା ଅତିରିକ୍ତ ଖରାରେ ଗଛ ଗୁଡ଼ାକ ନଷ୍ଟ ହେଇଯାଆନ୍ତି। କେମିତି ବତେଇଲି, ଯେଉଁ ଟାଇପ୍ର ସେମିତି ମାନେ ପତ୍ର ଗୁଡ଼ାକ ଜଳିଯିବ ଆଉ ସେ ଯେଉଁ ମାଟି ପୁରା ତାତିକି ରହିଥିବ, ଆମେ ସେଥିରେ ପାଣି ଦେଇଦେଲେ ଗଛ ନଷ୍ଟ ହେଇଯିବ। ତ ଆମକୁ ସେଇ ହିସାବରେ ଟିକେ ନେଟ୍ରେ ରଖିଲେ, ମାନେ ହାଲକା ଖରାଟା ଆସୁଥିବ ନେଟ୍ରେ ରଖିଲେ। ତ ଦେଖନ୍ତୁ, ତା ପରଦିନ ସକାଳର ଏଇ ଗଛ ଦେଖନ୍ତୁ। ସକାଳେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଛଟି ଗ୍ରୋଥ୍ କରିଛି ଆଉ ପତ୍ର ଗୁଡ଼ାକ କେତେ ସତେଜ ଅଛନ୍ତି। ଆଉ କିନ୍ତୁ ଗତକାଲି ଯେଉଁ ଦ୍ୱିପହରର ମୁଁ ଯେଉଁ ଚିତ୍ର ଦେଖାଉଥିଲି, ପତ୍ର ଗୁଡ଼ିକ ଆପଣ ଦେଖିଥିବେ କେମିତି ଥିଲା। ତ ଏବେ ଦେଖନ୍ତୁ, ତଥାପି ବି ପତ୍ରର ମାନେ ଏତେଟା ସତେଜ ଏଇ ପତ୍ର। ଏଇଟା ହେଉଛି ସୂର୍ଯ୍ୟମୁଖୀ ଗଛ। ତ ଏଇ ପତ୍ର ବି ଏତେ ସତେଜ ଆସିନି। ତ ମାନେ ସୂର୍ଯ୍ୟମୁଖୀ ତ ପୁରା ଖରାରେ ରହିବା ଗଛ, କିନ୍ତୁ ଆମେ ଯଦି ତାକୁ ଟିକିଏ ହାଲକା ଛାଇରେ ରଖିବା, ମାନେ ନେଟ୍ ଭିତରେ ରଖିବା, ତାହେଲେ ମଧ୍ୟ ସିଏ ଠିକ୍ ଭାବରେ ଗ୍ରୋଥ୍ କରିପାରିବ। ଏଇ ଯେଉଁ ଗ୍ରୀନ୍ ନେଟ୍, ଏଇ ଦେଖନ୍ତୁ, ଗ୍ରୀନ୍ ନେଟ୍ ମୁଁ ଏଇଠି ସବୁ ଲଗେଇଛି। ଏଇଟା ମୋର ଗୋଟେ କଲରା ଗଛ ମାଡ଼ିଛି। ତ ନେଟ୍ର ବାହାରକୁ ଅଧା ଅଛି ଆଉ ଅଧା ନେଟ୍ର ଭିତରକୁ ଅଛି। ଆଉ ବହୁତ ସାରା କଲରା ମଧ୍ୟ ଏଥିରେ ହେଇଛି। ଏଇଟା ଆପେ ଆପେ ମଞ୍ଜି ପଡ଼ିକି ଉଠିଯାଇଛି। ତ ଗ୍ରୀନ୍ ନେଟ୍ ଲଗେଇବା ଦ୍ୱାରା ଆମର ଖରାଟା ଛାଣି ହେଇକି ଆସିଥାଏ। ପୁରା ଡାଇରେକ୍ଟ ଖରାଟା ଗଛ ଉପରେ ନ ପଡ଼ିକି ଏଇଟା ଛାଣି ହେଇକି ଆସିଥାଏ, ଯାହାଦ୍ୱାରା କି ଆମର ଗଛ ଉପରେ ଏତେ କ୍ଷତି ହୋଇନଥାଏ। ଖରାର ପ୍ରଭାବରୁ ଯେଉଁ ଗଛ ଗୁଡ଼ାକ ଅତିରିକ୍ତ କ୍ଷତି ହେଇଥାଏ, ତ ସେମିତି କ୍ଷତି ହେଇନଥାଏ। ଦେଖନ୍ତୁ, ମୁଁ ବି ମୋ ଗାର୍ଡ଼େନରେ ନେଟ୍ ଲଗେଇଛି। ଦେଖନ୍ତୁ, ଏଇ ଟାଇପ୍ର ସମ୍ପୂର୍ଣ୍ଣ ଛାତକୁ କଭର୍ ମୁଁ କରିନି। ଯେଉଁ ସାଇଡ଼୍ରେ ମୁଁ ଗଛ ରଖିଛି, ସେଇ ସାଇଡ଼୍ରେ ହିଁ ମୁଁ ନେଟ୍ ଲଗେଇଛି। ଆଉ ଯେଉଁଗୁଡ଼ା ପୁରା ପୁରା ହାର୍ଡ଼ି ପ୍ଲାଣ୍ଟ, ଖରାଟା ସମ୍ପୂର୍ଣ୍ଣ ଖରା ତାକୁ ଆବଶ୍ୟକ, ତ ସେଗୁଡ଼ାକ ମୁଁ ନେଟ୍ରେ ରଖିନି, ସେପଟରେ ମୁଁ ନେଟ୍ ଲଗେଇନି। ଦେଖନ୍ତୁ, ଏଇଠି କିଛି ଗଛ ଅଛି ଯେଉଁଟାକି ମୋର ଖରାରେ ରହିଛି, ସେଥିପାଇଁ ସେ ଗଛ, ସୂର୍ଯ୍ୟମୁଖୀ ଗଛ କି ଆମର ଗାଲାଡ଼ିଆ ଗଛ, ସେଗୁଡ଼ା ଝାଉଁଳି ଯାଉଛି 4ଟା ବେଳକୁ। ତ ଦେଖନ୍ତୁ, ଏଗୁଡ଼ା ସବୁ ପ୍ରାୟ ମନ୍ଦାର ଗଛ। ମନ୍ଦାର ଗଛ ଗୁଡ଼ାକ ସବୁ ରହିବା ଉଚିତ ଖରାରେ। ମନ୍ଦାର ଗଛ ଅଛି, କନିଅର ଅଛି, ଲଟା କନିଅର ଆଉ ୟୁଫୋର୍ବିଆ ମିଲି, ଏଇଗୁଡ଼ା ସବୁ ମାନେ ବହୁତ ହାର୍ଡ଼ି ପ୍ଲାଣ୍ଟ। ଏଗୁଡ଼ା ଖରାରେ ରହିବା ନିହାତି ଆବଶ୍ୟକ। ଆଉ ଏଇଠି ଦେଖନ୍ତୁ, ଏଇଠି କିଛି ଗଛ ମୁଁ ଛାଇରେ ରଖିଛି, ଯେମିତିକି ସଦାବିହାରୀ, ସେବତୀ, ଜିନିଆ। ଆଉ ଏଇ ଜାଗା କିଛି ଜାଗା ମୋର ଫାଙ୍କା ବି ଅଛି, ଯେଉଁଠିକି ଖରା ଆସୁଛି, ଯେଉଁଠିକି ଆମର ଚମ୍ପା ଗଛ ଲାଗିଛି। ଦେଖନ୍ତୁ, ଏଇ ଜାଗା ଅଳ୍ପ କିଛି ଫାଙ୍କା ଅଛି।
ଚମ୍ପା ଗଛ ପାଇଁ ଖରା ଆସୁଛି। ସେଠି ଗୋଟେ ମନ୍ଦାର ଗଛ ବି ମୋର ଅଛି। ଆଉ ଏପଟକୁ ଏଇ ଯେଉଁ ୟୁଫୋର୍ବିଆ ମିଲି, ଏଠି ଗୋଟେ ମନ୍ଦାର ଗଛ, ଏଠିକି ମଧ୍ୟ ଖରା ଆସୁଛି। ଏଠି ଅପରାଜିତା ଗଛ ବି ଅଛି, ତ ଏଠିକି ବି ଖରା ଆସୁଛି। ତ ନେଟ୍ଟା ସେଇଠୁ ଟିକେ ଫାଙ୍କା ଅଛି। ତ ଆଉ ଏ ସାଇଡ଼୍ର ମଧ୍ୟ ଟିକେ ନେଟ୍, ଦେଖନ୍ତୁ, ଏଇ କଡ଼ ଗୁଡ଼ାକ ନେଟ୍ ଟିକେ ଫାଙ୍କା ଅଛି, କାରଣ ସେଠି ମଧ୍ୟ କିଛି ଖରା ଖାଇବା ଗଛ ଅଛି। ତ ସେ ସମ୍ପୂର୍ଣ୍ଣ ଖରା ସେଠି ରହୁନି, କିଛି ସମୟ ପରେ ସେ ଜାଗା ଛାଇ ହେଇଯାଉଛି। ତ ଦେଖନ୍ତୁ, ଏଇଠି ଅଳ୍ପ କିଛି ଫାଙ୍କା ମୁଁ ରଖିଛି, କାରଣ ଯେତେବେଳେ ସୂର୍ଯ୍ୟ ବୁଲୁଛନ୍ତି ତ ସେଇ ଟାଇମ୍ରେ ଆକୁ ମଧ୍ୟ ଛାଇ ହେଇଯାଉଛି। କିଛି ସମୟ ଖରା ଆଉ କିଛି ସମୟ ଛାଇରେ ଏ ରହୁଛନ୍ତି। ଦେଖନ୍ତୁ, ଏଠି ଆମର ଅଛି ଜରବେରା ଅଛି, ମୋର ବ୍ରହ୍ମକମଳ ଅଛି। ଆଉ ଏଇ ସମ୍ପୂର୍ଣ୍ଣ ଛାଇରେ ମୁଁ ରଖିଛି ଡାଇନାଥସ୍। ଡାଇନାଥସ୍ ବି ଏପର୍ଯ୍ୟନ୍ତ ଫୁଲ ଫୁଟୁଛି। କଲାଞ୍ଚ ରଖିଛି। ଆଉ ଦେଖନ୍ତୁ, ଏଇ ମୋର ଏଠି ଚମ୍ପା ଗଛରେ ଫୁଲ ଫୁଟିଛି ଆଉ ଏଠି ଟିକେ ଫାଙ୍କା ଅଛି, ଖରା ଆସୁଛି ଯାହା ଯେଉଁ ଦ୍ୱାରା। ଦେଖନ୍ତୁ, ଏଠି ଗ୍ୟାଲେଡ଼ିଆ ଗଛକୁ ବି ଖରା ଆସୁଛି, ହାଲକା ଖରା ଆସୁଛି। ତ ଏମିତି କେଉଁ ଗଛ ଛାଇରେ ରହିବ, କେଉଁ ଗଛ ଖରାରେ ରହିବ, ଏମିତି ଟିକେ ଏପଟ ସେପଟ କରିକି ଆମେ ରଖିଲେ, ଟିକେ ସଜାଡ଼ିକି ରଖିଲେ ତ ଗଛ ଗୁଡ଼ାକ ବହୁତ ଦିନ ଆମ ପାଖରେ ରହିଯିବ। ଆମେ ବହୁତ ଦିନ ଗଛକୁ ସେଭ୍ କରିକି ରଖିପାରିବା। ଏ ଦେଖନ୍ତୁ, କୋଲିୟସ୍ ପୁରା ସମ୍ପୂର୍ଣ୍ଣ ଖରାରେ ରଖିଲେ ତା କଲର୍ଟା, ପତ୍ରରେ ଯେଉଁ ସୁନ୍ଦର କଲର୍ ଆସିଛି, ସେଇ କଲର୍ର ଗ୍ଲେଜନେସ୍ଟା ରହିବନି, କଲର୍ଟା ଟିକେ ଫିକା ଫିକା ଲାଗିବ। ଏଇଟା ଟିକେ ମାନେ ନେଟ୍ ଭିତରେ ଅଛି, ତ ସେଥିପାଇଁ କଲର୍ର ଗ୍ଲେଜ୍ଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଗୁଛି। ଆଉ ଡାଇନାଥସ୍ର ବି ଖୁବ୍ ସୁନ୍ଦର ଫୁଲ ଫୁଟୁଛି ଏ ପର୍ଯ୍ୟନ୍ତ ବି, କାହିଁକିନା ଏଇ ନେଟ୍ ଭିତରେ ଅଛି ଆଉ ଥଣ୍ଡା ଏରିଆରେ ଅଛି ଟିକେ। ଏଠି ମାନେ ଯେଉଁଠି ପାଣି ଅଛି, ମୋର ଟ୍ୟାପ୍ ଅଛି, ତ ପାଣି ସପ୍ଲାଏ ମୁଁ ସେଇଠୁ ଗଛମାନଙ୍କୁ କରୁଛି, ତ ସେଇ ଜାଗାରେ ଆଉ ନେଟ୍ ବି ଲାଗିଛି ଟିକେ, ତ ସେଥିପାଇଁ ଏଠି ବହୁତ ସୁନ୍ଦର ଫୁଲ ଫୁଟୁଛି। ତ ଏମିତି କିଛି ଆରେଞ୍ଜ କରିକି ଆମେ ରଖିଲେ ଆମ ଗଛ ଗୁଡ଼ାକ ବହୁତ ସୁନ୍ଦର ଫୁଲ ବି ଫୁଟିବ। ଦେଖନ୍ତୁ, କେତେ ସୁନ୍ଦର ଫୁଲ ଫୁଟିଛି। ଏଠି ଜିନିଆ, ୟୁଫୋର୍ବିଆର ୟେଲୋ କଲର୍, ପିଙ୍କ କଲର୍, ସଦାବିହାରୀ। ଏଇ ଦେଖନ୍ତୁ, ଏଇଠି ଗୋଟେ ଟୋରେନିଆ ଫୁଲ ବି ଫୁଟିଛି। ଏବେ ନୂଆ ଗଛ ଉଠିକି ସେଥିରେ ନୂଆ ଫୁଲ ଫୁଟୁଛି। ତ ଇଏ ବି ଛାଇରେ ଅଛି, ତ ସେଥିପାଇଁ ଏଥିରେ ବି ଫୁଲ ଆସିଗଲାଣି। ଦେଖନ୍ତୁ ବନ୍ଧୁମାନେ, ଆମ ଗଛମାନଙ୍କ ପାଇଁ ଛାଇ ବି ଆବଶ୍ୟକ, ଖରା ବି ଆବଶ୍ୟକ। ତ ଆଇଡ଼ିଆ ଲଗେଇକି ଟିକେ ଆମେ ଯଦି ଆରେଞ୍ଜ କରିକି ତାକୁ ରଖିବା, ତାହେଲେ ବହୁତ ହି ଦିନ ଗଛ ଆମେ ରଖିପାରିବା, ବହୁତ ଭଲ ଆମର ଫୁଲ ଫୁଟିବ। ଦେଖନ୍ତୁ, ଏଇଟା ହେଉଛି ଅପରାଜିତା ପିଙ୍କ କଲର୍ର। ତ ମୁଁ ଏଇ ନେଟ୍ ଉପରକୁ ତାକୁ ମଡ଼େଇଛି, ତ ଏଠି ବି ଖରା ପଡ଼ୁଛି, କାରଣ ଅପରାଜିତାଟା ଖରାରେ ରହିବା ଗଛ। ଆଉ ଏଇଠି ଦେଖନ୍ତୁ, ଷ୍ଟାର ଫୁଲ ମାଡ଼ିଛି କେତେ ସୁନ୍ଦର ଭାବରେ। ଆଉ ଏଇଠି କିଛି ମୁଁ ପର୍ସିଲିନ୍ ଲଗେଇଛି। ପର୍ସିଲିନ୍, ପର୍ଟୁଲାକା ଏସବୁ ଖରାରେ ରହିବା ପ୍ଲାଣ୍ଟ। ଆମର ଏ ନାଗଚମ୍ପା, ଚମ୍ପା, ଏଇ ଚମ୍ପା ଗଛରେ ତ ମୋର ଫୁଲ ଆସୁଛି, କିନ୍ତୁ ଏଇ ଦେଖନ୍ତୁ ଫୁଲ ଆସିଛି, କିନ୍ତୁ ଆଉ ଗୋଟେ ଚମ୍ପା ଗଛ ଯେଉଁଟାକି ନେଟ୍ ଭିତରେ ଅଛି, ସେଥିପାଇଁ ସେଥିରେ ଫୁଲ ଆସୁନି। ତ ଚମ୍ପା ଗଛକୁ ଖରାରେ ହିଁ ରଖନ୍ତୁ। ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଭିଡ଼ିଓ ଦେଖିବା ସହିତ ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରି ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ପ୍ରଥମେ ନୋଟିଫିକେସନ୍ ପାଇପାରିବେ।